ଆଜି ମୁଁ ଆପଣଙ୍କୁ ବତେଇବି କିପରି କାଗଜରେ ନାମ ଲେଖି ଆପଣ କରିପାରିବେ ଏକ ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ମାତ୍ର 2 ଦିନ ମଧ୍ୟରେ ନିଜ ବଶରେ କରିପାରିବେ। ଏ ଟୋଟକାଟି ଆପଣ ଯେବେ ବି ପ୍ରୟୋଗ କରିବେ, ମନେ ରଖନ୍ତୁ 100% ଆପଣ ଗ୍ୟାରେଣ୍ଟି ରେଜଲ୍ଟ ପାଇବେ। ଏ ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଖଣ୍ଡେ ସାଧା କାଗଜ ଦରକାର। ତେବେ ଏଇ ଟୋଟକାଟି ଆପଣ କିପରି କରିବେ? ପ୍ରଥମେ ଆପଣ ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ତାପରେ ଆପଣ କ'ଣ କରିବେ, ଏଠାରେ ଗୋଟେ ବକ୍ସ ତିଆରି କରିବେ। ଦେଖନ୍ତୁ, ଏହାକୁ ଦୁଇ ଭାଗ କରିଦେବେ। ପ୍ରଥମେ ଏଠାରେ ଆପଣ ଲେଖିବେ ଉର୍ଦ୍ଦୁ ଶବ୍ଦ ଜିନ୍, ୟାକୁ ଜିନ୍ କହନ୍ତି। ଏଠାରେ ଲେଖିବେ ନେ। ଏତିକି ଲେଖି ସାରିଲା ପରେ ଆପଣ ଏଇ ତଳେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ତାପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି, ଏଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଅଲହୁବ ୟାକା ବସ୍ ଆମିନ। ତେବେ ଦେଖନ୍ତୁ, ଏଇ ମନ୍ତ୍ରକୁ ଆପଣ କିପରି ଉଚ୍ଚାରଣ କରିବେ। ମାତ୍ର 11 ଥର ଆପଣ ଏଇ ମନ୍ତ୍ରକୁ ପଢ଼ିବେ, ଅଲହୁବ ଇୟାକା ବସ୍ ଆମିନ। ଆପଣ ଏହାକୁ 11 ଥର ଉଚ୍ଚାରଣ କରିସାରିଲା ପରେ ଏ କାଗଜକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ ମାତ୍ର 7 ଥର ବୁଲାଇ ଦେବେ ଏବଂ ତାପରେ ଏ କାଗଜଟିକୁ ନେଇ ନିଜ ଶୋଇବା ତକିଆ ତଳେ ରଖିଦେବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣ ଦେଖିବେ ଚମତ୍କାର ବଶୀକରଣ ହୋଇଯିବ। ତେବେ ଏ ବିଧିକୁ କେବଳ ରବିବାର ଦିନ କରିବେ ଏବଂ ଆପଣ ଯେକୌଣସି ସମୟରେ ଏହାକୁ କରିପାରିବେ। ଧନ୍ୟବାଦ।